ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ପ୍ରଣାମ, ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ଦିବ୍ୟ ଆଲୋଚନା ଆମେ ଆଲୋଚନା କରିବା। ଆସନ୍ତୁ ଆଜି ଜାଣିବା। ପ୍ରକୃତରେ ଆମେ ଯେହେତୁ ସମାଜରେ ବାସ କରୁଛେ, ବିଭିନ୍ନ ଲୋକମାନଙ୍କ ସଂସ୍ପର୍ଶରେ ଆମେ ଆସୁଛେ। ସମସ୍ତଙ୍କର ଚିନ୍ତାଧାରା, ସମସ୍ତଙ୍କର ଭାବନା, ସମସ୍ତଙ୍କର ମାନେ ବାକ୍ଶକ୍ତି ସମାନ ନୁହେଁ। ଆମେମାନେ ସେମାନଙ୍କ ସହିତ ଚଳିବାକୁ ପଡ଼ିବ। କିନ୍ତୁ ମୁଁ ଅନୁଭବ କରେ, ବହୁ ଲୋକ ଅଛନ୍ତି, ସେମାନେ ସବୁବେଳେ ଅନ୍ୟକୁ ଆକ୍ଷେପ କରିକି କୁହନ୍ତି, ଅନ୍ୟର ଭାବନାକୁ ଆଘାତ ଦେଇଥାନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଏ ଜୀବନରେ ସବୁକିଛି ତୁମେ କରିବାକୁ ପୂର୍ବରୁ ତୁମକୁ ହଜାର ହଜାର ଥର ଭାବିବାକୁ ପଡ଼ିବ। ଗୋଟିଏ କଥା କହିବା ପାଇଁ ହେଲେ ତୁମକୁ 100 ଥର ଚିନ୍ତା କରିବାକୁ ପଡ଼ିବ। କାରଣ ଏ ଯାହା କିଛି ମୁଁ ମୋ ମୁଖରୁ ବାହାର କରୁଛି, ସେ ଅନ୍ୟକୁ ତ ଆଘାତ ଦେଉଛି, ଯଦି ସେଇଟା କଥା ହେଇଥିବ, କିନ୍ତୁ ଏ ୟୁନିଭର୍ସରେ ସେଇଟା ରହୁଛି, ସେଇଟା ପୁଣି ବ୍ୟାକ୍ କରୁଛି ମୋ ପାଖକୁ। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପ୍ରକୃତରେ ତୁମେ ଯାହା ପାଇବାକୁ ଚାହୁଁଛ, ତୁମେ ସମ୍ମାନ ପାଇବାକୁ ଚାହୁଁଛ, ସୁଖ ପାଇବାକୁ ଚାହୁଁଛ, ଧନ ପାଇବାକୁ ଚାହୁଁଛ, ତୁମେ ଯାହା କିଛି ତୁମ ପାଇଁ ଆବଶ୍ୟକ କରୁଛ, ତୁମେ ସେଇଟାକୁ ଏ ସଂସାରକୁ ପ୍ରୟୋଗ କର ବା ସେଇଟାକୁ ଏ ସଂସାରକୁ ଦିଅ। ଦେଖିବ, ସେଇଟା ତୁମ ପାଖରେ ହଜାର ହଜାର ଗୁଣରେ ଫେରିଆସିବ। ତେଣୁ ଆମେମାନେ ଯେହେତୁ ସମାଜରେ ରହୁଛେ, ବହୁ ଲୋକଙ୍କର କଥା ଯେ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ତୁମେମାନେ ଗୁରୁ ରୂପରେ ଗ୍ରହଣ କରୁଛ, ତାହା କେତେ ଦୂର ଠିକ୍, ସେଟା ମୁଁ ଜାଣିନି। ମୁଁ ତ ସେ ବିଷୟରେ ଅନେକ ମାନେ ବିଷୟ, କାରଣ ଭଗବାନଙ୍କୁ ଜାଣିବା ବା ଭଗବାନଙ୍କ ବିଷୟରେ କହିବା ସେତିକି ମୋ ପାଖରେ ସେତିକି ସାଧ୍ୟ ନାହିଁ। ମୁଁ ସେ ବିଷୟରେ ମାନେ କିଛି ଆଲୋଚନା କରିବା ପାଇଁ ମଧ୍ୟ ଚାହେଁନା। ମୁଁ କେବଳ ଏତିକି ବୁଝେ, ଇଏ ହିଁ ମୋ ପାଇଁ ସେ ଭଗବାନ, ମୋ ପାଇଁ ଈଶ୍ୱର, ମୋ ପାଇଁ ଗୁରୁ, ମୋ ପାଇଁ ଆରାଧ୍ୟ, ମୋ ପାଇଁ ଇଷ୍ଟ, ମୋ ପାଇଁ ସବୁକିଛି। କାହିଁକି ମୁଁ ଯେତେବେଳେ ମୋ ଜୀବନରେ ଗୁରୁ ଗ୍ରହଣ କରିନଥିଲି, ମୋତେ କେହି କହିନାହାନ୍ତି ଯେ ତୁମେ ଠାକୁରଙ୍କର ଦୀକ୍ଷା ନିଅ, ତୁମେ ଇଷ୍ଟବୃତ୍ତି କର, ତୁମେ ନାମ ଧ୍ୟାନ କର, ସବୁ କିଛି କର। କିନ୍ତୁ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଖେ, ମୋତେ ଖୁବ୍ ଭଲ ଲାଗେ, ଏମିତି କିଏ କରୁଛନ୍ତି, ମୁଁ କରିବି। ମୁଁ ପଚାରି ପଚାରି ଯାଏ, ମୁଁ ପଚାରିକି ବୁଝେ, କେମିତି ଏଇଟା କରୁଛ, ଏଇଟା କରେ, ମାନେ ମୁଁ ଏଇଟା କରିପାରିବି କି ନାହିଁ। ମାନେ ମୋତେ ଏତେ ଇଚ୍ଛା, ଏଇଟା ମୁଁ ଭାବେ ଏଇଟା ମୋର ମାନେ ପୂର୍ବ ଅର୍ଜିତ ମାନେ ଜନ୍ମର ସାର୍ଥକ, ମାନେ ମୋର ଭାଗ୍ୟ, ମୋର ପ୍ରାରବ୍ଧ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଗୋଟେ କଥା ତାଙ୍କର ଅଛି, ପୂର୍ବଜନ୍ମ ତପ ବଳେ ମିଳିଥାନ୍ତି ଗୁରୁ, ତପସ୍ତର ସ୍ଥିର କରେ କିଏ ହେବେ ଗୁରୁ। ପ୍ରକୃତରେ ପୂର୍ବଜନ୍ମର ତପସ୍ୟା ବଳରେ ଗୁରୁ ମିଳିଥାନ୍ତି। ଆଉ ତପସ୍ତର ମାନେ ତୁମର ତପ ବା ସାଧନାର ସ୍ତରକୁ, ସାଧନାର ସ୍ତରଟା ସ୍ଥିର କରି କିଏ ତୁମର ଗୁରୁ ହେବେ। ଗୁରୁ ପାଇବା ଏତେ ସହଜଲଭ୍ୟ ନୁହେଁ। ଯୁଗ ଯୁଗ ତପସ୍ୟା କରି ମଣିଷ ଗୁରୁଙ୍କୁ ପ୍ରାପ୍ତ ହୋଇଥାଏ, ନହେଲେ ଗୁରୁଙ୍କୁ ପାଇବା ସେ ଦୁର୍ଲଭ ମାନେ କଥା। ଆପଣମାନେ ଦେଖୁନାହାନ୍ତି, ସଂସାରରେ ତ କୋଟି କୋଟି ଲୋକ ଅଛନ୍ତି, କ'ଣ ସମସ୍ତେ ଗୁରୁଙ୍କୁ ଗ୍ରହଣ କରିପାରୁଛନ୍ତି ନା ଗୁରୁଙ୍କ ପଥକୁ ମାନେ ନିଜେ ଗୁରୁଙ୍କ ପଥରେ ନିଜକୁ ନେଉଛନ୍ତି? ସେମାନେ କ'ଣ ସେମାନେ ଜାଣୁନାହାନ୍ତି? ସବୁ କିଛି ଜାଣୁଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। କାହିଁକି ନା ତାଙ୍କର ସେତିକି ସାଧନାର ସ୍ତର ସେତିକି ହେଇନି, ତାଙ୍କୁ ଆହୁରି ସାଧନା କରିବାକୁ ପଡ଼ିବ। କିନ୍ତୁ ସମସ୍ତଙ୍କର ଗନ୍ତବ୍ୟ ପଥ ହିଁ ସିଏ, କାରଣ ତାଙ୍କ ଛଡ଼ା ମଣିଷର ଗତି ମୁକ୍ତି ସ୍ଥିତି ହିଁ ନାହିଁ। ତେଣୁ ଜୀବନରେ ଆମେମାନେ ଯିଏ ଯାହାଙ୍କୁ ଗୁରୁ ଭାବରେ ଗ୍ରହଣ କରୁଛନ୍ତି କରନ୍ତୁ, ସେଇଟା ତାଙ୍କର ଇଚ୍ଛା। ସିଏ ମାନେ ଗୁରୁଙ୍କୁ ଗ୍ରହଣ କରିବେ, କିଭଳି ଭାବରେ ତାଙ୍କ ବାଟରେ ଚାଲିବେ, ସେଇଟା ସିଏ ହିଁ ଜାଣିଛନ୍ତି। କିନ୍ତୁ ଜୀବନରେ ଯିଏ ଅନ୍ୟକୁ ଗୁରୁ ଭାବରେ, ଅନ୍ୟମାନଙ୍କୁ ଗୁରୁ ଭାବରେ ଗ୍ରହଣ କରୁଛନ୍ତି, କେହି ବି କାହାକୁ କଟାକ୍ଷ କରି କହିବା ଉଚିତ ନୁହେଁ, କାରଣ ସମସ୍ତଙ୍କ ଗୁରୁ ସମସ୍ତଙ୍କ ପାଇଁ ଭଗବାନ। ତେଣୁ ଗୋଟେ କଥାରେ ନା ଅଛି, ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ ପଚାରିଲେ, ଠାକୁର, ସମସ୍ତେ ତ ଗୁରୁ ମାନେ ଆସିଛନ୍ତି ଜୀବନରେ, ଯେଉଁମାନେ ବି ସୃଷ୍ଟିକୁ ମାନେ ପୁରୁଷୋତ୍ତମ ଆସିଛନ୍ତି, ସେମାନେ କିପରି ଭାବରେ ତାଙ୍କର ସେମାନେ ଆସିଛନ୍ତି, ସେମାନେ ନାମ ନେଇ ଆସିଛନ୍ତି। ଯେତେବେଳେ ରାମ ଅବତାର ହେଇଥିଲେ, ସିଏ ତାଙ୍କ ରାମ ନାମ ଆଣିକି ଆସିଥିଲେ। ଯେତେବେଳେ କୃଷ୍ଣ ଆସିଥିଲେ, ସିଏ ରାଧା ନାମ ଆଣିକି ଆସିଥିଲେ, ମାନେ ନାମଟା ଆଣିକି ଆସିଥିଲେ। ଯେତେବେଳେ ଠାକୁର କହିଲେ, ସେ କେତେ ଯେ ଅଛନ୍ତି କୃଷ୍ଣ ନାମ ମାନେ ଭଜୁଛନ୍ତି, ମାନେ ତାଙ୍କୁ ଅନୁଭବ କରୁଛନ୍ତି, ତାପରେ ରାମ ନାମ କରୁଛନ୍ତି, ଆହୁରି ବି କେତେ ଆମର ମନ୍ତ୍ର ଅଛି ସାଧନାର ମାନେ ସ୍ତରକୁ ଗୋଟେ ଗୋଟେ ଯେଉଁ ସାଧନାରେ ଯିଏ ଯାଉଛନ୍ତି, ସେ ସେଇ ନାମ ଜପ କରୁଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ତାହେଲେ ଏଇ ସତନାମ, କଳିଯୁଗର ଯେଉଁ ସତନାମ ଆମେ ଆପଣଙ୍କ ପାଖରୁ ପ୍ରଦତ୍ତ ହୋଇଛୁ, ସେଇଟା କ'ଣ ଏମାନଙ୍କ ପରି ନୁହେଁ? ଶ୍ରୀ ଶ୍ରୀ ଠାକୁର କହିଲେ, ଏ ସବୁ ଏକ। ସେ ଗୋଟେ ଉଦାହରଣ ଦେଲେ, ଆପଣ ପୂର୍ଣ୍ଣିମା ଚନ୍ଦ୍ରକୁ ଦେଖିଛନ୍ତି? ସେ କହିଲେ, ଆଜ୍ଞା। ତାହେଲେ ପୂର୍ଣ୍ଣିମା ଚନ୍ଦ୍ର ଭିତରେ ପ୍ରତିପଦାର ଚନ୍ଦ୍ର, ଦ୍ୱିତୀୟାର ଚନ୍ଦ୍ର, ଚତୁର୍ଦ୍ଦଶୀର ଚନ୍ଦ୍ର, ଏସବୁ ତ ତାଙ୍କ ଭିତରେ ନିହିତ ଅଛି। ତାହେଲେ ପୂର୍ଣ୍ଣିମା ଚନ୍ଦ୍ର, ପ୍ରତିପଦାର ଚନ୍ଦ୍ର, ଦ୍ୱିତୀୟର ଚନ୍ଦ୍ର, ଚତୁର୍ଦ୍ଦଶୀର ଚନ୍ଦ୍ର, ଏସବୁ କ'ଣ? କେବଳ ତାଙ୍କର ଗୋଟିଏ ଗୋଟିଏ ସ୍ତର, ଆଉ କିଛି ନୁହେଁ। ସେ ସବୁ ହିଁ ଏକ। ଯିଏ ହିଁ ରାମ, ସିଏ ହିଁ କୃଷ୍ଣ, ସିଏ ହିଁ ରସୁଲ ମହମ୍ମଦ, ସିଏ ହିଁ ଯୀଶୁ, ସିଏ ହିଁ ଅଧୁନା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କ ଭିତରେ କୌଣସି ବିଭେଦ ନାହିଁ। ସିଏ କେବଳ ଯୁଗ ଉପଯୋଗୀ ହୋଇ ଆସନ୍ତି। ଯେଉଁ ଯୁଗକୁ ଯେଉଁ ମତେ ପରମାନନ୍ଦ ଏ ଜଗତେ। ଗୀତାରେ ଶ୍ରୀ ଭାଗବତରେ ଶ୍ରୀକୃଷ୍ଣ କହିଦେଇଛନ୍ତି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କାରଣ ଯୁଗକୁ ଦେଖନ୍ତୁ, ଯଦି ରାମଚନ୍ଦ୍ର ଆସିଥିଲେ, ତାହେଲେ ତ ଶ୍ରୀକୃଷ୍ଣଙ୍କୁ ଆସିବାର ନଥିଲେ, କାରଣ ତ ସିଏ ତ ଥରେ ଆସିଛନ୍ତି। ପୁଣି ଶ୍ରୀକୃଷ୍ଣଙ୍କର ଆସିବାର କାହିଁକି ଆବଶ୍ୟକ ପଡ଼ିଲା? କାରଣ ସିଏ ଜାଣନ୍ତି ତାଙ୍କ ସୃଷ୍ଟିର କେଉଁ ସମୟରେ ତାଙ୍କୁ କେଉଁ ଅବତାର ନେବାକୁ ପଡ଼ିବ, ତାପରେ କେଉଁ ଅବତାରରେ ତାଙ୍କୁ କେଉଁ ନାମକୁ ଆଣିବାକୁ ପଡ଼ିବ, ସେ ସବୁକିଛି ହିଁ ସିଏ ଜାଣନ୍ତି। ଆମେ କେବଳ ନିମିତ୍ତ ମାତ୍ର। କେଉଁ ଧୂଳି କଣିକାଠୁ ବି ଆମେମାନେ ହୀନ, କାରଣ ଦୟା କରିକି ସେ ଆମକୁ ଏ ସୃଷ୍ଟିରେ ଜନ୍ମ ଦେଇଛନ୍ତି, ଆଉ ଏ ସୃଷ୍ଟିକୁ ଉପଭୋଗ ଆମେ ହିଁ କରୁଛୁ। କେତେ ଦୟା! ମଣିଷ ସାଧନାର ସେତିକି ସ୍ତର ହେଲେ ମଣିଷ ଜନ୍ମ ପାଏ, ସାଧନାର ସେତିକି ସ୍ତର ହେଲେ ସେ ଗୁରୁ ଗ୍ରହଣ କରେ, ଆହୁରି ସାଧନାର ସ୍ତର ହେଲେ ସେ ସଦ୍ଗୁରୁଙ୍କୁ ଗ୍ରହଣ କରେ, ଆହୁରି ସାଧନାର ଅଧିକ ହେଲେ ସେ ସଦ୍ଗୁରୁଙ୍କର ପଥ ନିର୍ଦ୍ଦେଶିତ ପଥରେ ସେ ନିଜକୁ ଚଲାଏ ବା ତାଙ୍କ କର୍ମରେ ନିଜକୁ ନିୟୋଜିତ କରେ। ଏଇଟା ହେଲା ପ୍ରକୃତର କଥା। ତେଣୁ ସମସ୍ତେ ଯେ ଏକାଥରେ, ଗୋଟେ ଛୋଟ ପିଲା ଏକାଥରେ 10th exam ଦେଇପାରିବ ନାହିଁ। 10th exam ଦେବା ପାଇଁ ହେଲେ ସେ ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ପଢ଼ି ପଢ଼ି ଯିବ। ଯେମିତି ଅଧୁନା ଶ୍ରୀ ଶ୍ରୀ ଠାକୁର ଯେଉଁ ସତନାମ ଦେଇଛନ୍ତି, ଇଏ ଯେତେ ସବୁ ନାମ ଅଛି, ସବୁ ନାମ ସେଇ ଅଷ୍ଟାଦଶ ସ୍ତର ନାମ ଭିତରେ ସମାହିତ। ଯେପରି 10th certificate ମାନେ କ'ଣ କହିବା, ସେଇଠି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ସେ ସବୁ ପାଠ ହିଁ 10th ସାର୍ଟିଫିକେଟ୍ରେ ରହିଛି। କାରଣ ଜଣେ ଗୋଟିଏ ବି ପାଠ ନ ପଢ଼ିଥିଲେ ସେ 10th exam ଦେଇପାରିବନି। ଠିକ୍ ସେହିପରି ତେଣୁ ସେ ବିଷୟରେ ଆମକୁ ମୁଣ୍ଡ ଖେଳାଇବା ଉଚିତ ନୁହେଁ କି ଆମେ ବି ସେତେ ଜାଣିବା ଉଚିତ ନୁହେଁ। କେବଳ ବୋକା ହୋଇ କେବଳ ମାନିବା କଥା। ସିଏ ହିଁ ଆସିଛନ୍ତି ଜୀବନର ଉଦ୍ଧାରକର୍ତ୍ତା, ଏଇ ସୃଷ୍ଟିର ରକ୍ଷାକର୍ତ୍ତା। ତେଣୁ ତାଙ୍କୁ ଜୀବନରେ ଗ୍ରହଣ କରି, ସେଇ ସତନାମକୁ ମନନ କରି ଜୀବନରେ ଏଇ ଯେଉଁ କଷଟି ପଥରେ ମଣିଷ ଯାଏ, ନିଶ୍ଚିନ୍ତ ଭାବରେ ସେ କଷି ହୋଇ ତାର ମୂଲ୍ୟକୁ ସେ ନିଜେ ଅନୁଭବ କରେ ଆଉ ଦୁନିଆ ମଧ୍ୟ ଦେଖେ। ଏଇଟା ହେଲା ପ୍ରକୃତର କଥା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ସତନାମ ଉପରେ ଅନେକଙ୍କର ପ୍ରଶ୍ନ ଥାଏ, ଆମେ ତ କୃଷ୍ଣ ନାମ ଭଜନ କରୁଛୁ, ଆମେ ତ ରାମ ନାମ ଭଜନ କରୁଛୁ, ଆମେ କାହିଁକି ଏଇ ନାମ ନେବୁ? ସେଇଟା କେବଳ ଏଇଠି ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଅଛି, ଯେଉଁ ଯିଏ କୃଷ୍ଣ ସିଏ ରାମ, ସିଏ ହିଁ ଅଧୁନା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏଇ ସତନାମ ଯାହା ଆଜି ଆମେ ପ୍ରାପ୍ତ ହେଇଛୁ, ସେଇ ସତନାମ ଭିତରେ ଏଇ ସବୁ କିଛି ନାମ ଅଛି।
ଏଥିରେ କୌଣସି ପ୍ରଭେଦ ନାହିଁ। ଯିଏ ଯାହାକୁ ଭଜନ କରନ୍ତୁ, ଗନ୍ତବ୍ୟ ସ୍ଥଳ ତ କେବଳ ସେଇଟା। ଏଥିରେ କୌଣସି ବାଧ୍ୟ ବାଧକତା କାହାକୁ ନାହିଁ। କିନ୍ତୁ ସମସ୍ତେ ସେଇ ସତ୍ମାର୍ଗରେ ଯାଆନ୍ତୁ। ଶ୍ରୀକୃଷ୍ଣ ଯାହା କହିଛନ୍ତି ଗୀତାରେ, ସେଇ ନିୟମ ମାନିକି ଚାଲନ୍ତୁ। ଶ୍ରୀ ରାମଚନ୍ଦ୍ର ତାଙ୍କ ଜୀବନକୁ ସଂସାର ଆଗରେ ଦେଖେଇ ଦେଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ। ମଣିଷ ସେଇ ବାଟରେ ଯାଉ, ଦେଖିବେ ସମସ୍ତଙ୍କର ଗନ୍ତବ୍ୟସ୍ଥଳ ସେଇଠି ହିଁ ପହଞ୍ଚିବେ। ଏଥିରେ କୌଣସି ଦୁଇ ମତ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ସୁନ୍ଦର ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା? କାରଣ ମୁଁ ଗୋଟିଏ ଶୁଣିଥିଲି, ଯେହେତୁ ମୋତେ ମାନେ ଲାଗିଲା ଏଇ କଥାଟା ବହୁ ଲୋକଙ୍କ ପାଖରେ ଜଣେଇବା କଥା। ଏଥିରେ କିଛି ମାନେ ଖରାପ ଭାବିବାର ନାହିଁ। ସମସ୍ତେ ଯିଏ ଯାହାଙ୍କୁ ଜୀବନରେ ଯାଆନ୍ତୁ। ଯଦି ଆମର କଟକକୁ ଯିବାର ଅଛି, କିଏ ଅଟୋରେ ଯାଉଛି, କିଏ କାରରେ ଯାଉଛି, କିଏ ବାଇକ୍ରେ ଯାଉଛି, କିଏ ବସ୍ରେ ଯାଉଛି, କିନ୍ତୁ ସମସ୍ତେ ତ ସେ କଟକକୁ ଯାଉଛନ୍ତି ନା। ଠିକ୍ ସେହିପରି ଠାକୁରଙ୍କ ପାଖରେ ଲୟ ରଖନ୍ତୁ। କେଉଁ ବାଟରେ ଯିବେ ସେଟାକୁ ଆପଣଙ୍କ ଉପରେ ଠିକ୍ ଥାଏ, ମୁଁ କେଉଁ ବାଟରେ ଯିବି। ତେଣୁ ସେଥିରେ ବି କାହାର ପ୍ରତିରୋଧ କରିବା ଉଚିତ ନୁହେଁ। ଯିଏ ଯେଉଁ ବାଟରେ ଯାଉଛନ୍ତି, କିନ୍ତୁ ଯାଅ ସେଇ କଟକକୁ। ଅର୍ଥାତ୍ ଯିଏ ଯାହାକୁ ଧରନ୍ତୁ, ଯିଏ ଯାହାକୁ ଗ୍ରହଣ କରନ୍ତୁ, ଯିଏ ଯାହାକୁ ଆଦର୍ଶ କରନ୍ତୁ, କିନ୍ତୁ ସେଇ ପରମପିତାଙ୍କ ପାଖକୁ ଯିବାର ସମସ୍ତଙ୍କର ହିଁ ନିର୍ଦ୍ଦିଷ୍ଟ ବାଟ ହିଁ ସେଇଟା। ତେଣୁ ଆଶା କରି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏଇଠି ରଖୁଛି। ଆଗାମୀ କାଲି ସୁନ୍ଦର ବିଷୟ ନେଇ ପୁଣି ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। ଜୟ ଗୁରୁ।